ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ମଙ୍ଗଳବାର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ମଙ୍ଗଳବାର ହେଡଲାଇନ୍ସ ଉପରେ। ଆଜି ହେଉଛି ମିଥୁନ ରଜ ସଂକ୍ରାନ୍ତି, ଆଉ ଆପଣମାନଙ୍କୁ ମିଥୁନ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗତକାଲି ନୟାଗଡ଼ ଜିଲ୍ଲାର ବ୍ଲଡ ମ୍ୟାନ୍ ଯାହାକୁ କୁହନ୍ତି ଅମୂଲ୍ୟ ପରିଡ଼ା, ସେ କୋଭିଡ ଯୁଦ୍ଧରେ ହାରିଯାଇଛନ୍ତି। ତାଙ୍କ ପରିବାର ବର୍ଗ ଏଥିପାଇଁ ମର୍ମାହତ ଓ ଦୁଃଖିତ। ମାସ୍କ ନ ପିନ୍ଧିଥିବା ଓ ସୋସିଆଲ ଡିଷ୍ଟାନ୍ସ ନ ମାନିବା ଲୋକଙ୍କଠୁ କଳାହାଣ୍ଡି ଜିଲ୍ଲାରେ କାଲି ରଜରେ ସର୍ବମୋଟ 22,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 44,500 ଆଦାୟ କରିଛି କଳାହାଣ୍ଡି ପୋଲିସ। ଗତକାଲି ବିଶ୍ୱ ରକ୍ତଦାନ ଦିବସରେ ପୁରୀ ପୋଲିସ ଏକ ରକ୍ତଦାନ ଶିବିର କରି ରକ୍ତଦାନ କରିଛନ୍ତି। କେନ୍ଦ୍ରାପଡ଼ା ଚାନ୍ଦୋଳ ଏସ୍ଆଇ ଏସ୍ଆର୍ ପାଣିଗ୍ରାହୀ ଏବଂ ତାଙ୍କ ଟିମ୍ ଅନୀତି ମଦ କାରବାରରେ ଜଣକୁ ଗିରଫ କରିବା ସହ ବିକ୍ରି ହେବାକୁ ଥିବା ମଦ ଜବତ କରିଛନ୍ତି। ପୁରୀ ରଥଖଳାଠାରେ ଦଣ୍ଡାଗୁଡ଼ିକ ଅକସ୍ପର୍ଶ କରୁଥିବା ସ୍ଥାନରେ ଅର୍ଦ୍ଧଚନ୍ଦ୍ରାକାର କଟା ହୋଇ ବା ଖପା ହୋଇ ବାନ୍ଧି ରଖାଯାଇଛି। ତିନି ରଥଗୁଡ଼ିକର ଦୁଇଟି ଲେଖାଏଁ ଗୈଳ ଚୌପଟ କାମ ଶେଷ ପର୍ଯ୍ୟାୟରେ ଅଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 4339 ନୂଆ ପଜିଟିଭ୍ କେସ୍। ପୁଣି ବାଲେଶ୍ୱରରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଆଉ ଜଣେ କରୋନା ଯୋଦ୍ଧା ବଲାଙ୍ଗୀର ଡିଏସ୍ପି ଶେଷଦେବ ବରିହାଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ବଲାଙ୍ଗୀର ଏସ୍ପି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ପୁରୀ ଜିଲ୍ଲା ବାସେଳି ସାହିରେ 530 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହ ଏଥିସହ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଓଡ଼ିଶା ପର୍ଯ୍ୟଟନ ନିଗମ ଏବଂ ମିଶନ ଶକ୍ତି ମା'ମାନଙ୍କ ସହଯୋଗରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ନିଆରା ଉପକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ କୋଭିଡ ନିୟମ ମାନି ଘରେ ରହି ରଜ ପର୍ବ ପାଳନ କରିବାକୁ କହିଛନ୍ତି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।